Hello everyone, welcome to Adda 24/7 Odia. ମୁଁ ଜ୍ୟୋତିର୍ମୟୀ। ଆଜିର ସେସନରେ ଆମେ ଡିସ୍କସ୍ କରିବା ଇଣ୍ଟିଗ୍ରେଟେଡ୍ ବିଏଡ଼୍କୁ ନେଇକି, ଯେଉଁଟାକି ମ୍ୟାକ୍ସିମମ୍ କ୍ୱାରି ଆସୁଛି ଯେ ମ୍ୟାଡ଼ାମ୍, ଓଡ଼ିଶାରେ ଆଉ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏଥର ଆସିବନି କି? ତ ବହୁତ ଜଣ ଜାଣିପାରୁନାହାନ୍ତି କି ଓଡ଼ିଶାରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆପଣ କେମିତି କରିବେ। ଇଣ୍ଟିଗ୍ରେଟେଡ୍ ବିଏଡ଼୍ ମିନିଂ ହେଲା ଆପଣଙ୍କର 4 ବର୍ଷର ଗୋଟେ ପ୍ରଫେସନାଲ୍ କୋର୍ସ, ଯେଉଁମାନେ କି ଟିଚର ହେବାର ସ୍ୱପ୍ନ ଦେଖୁଛନ୍ତି। ଆପଣ ଯଦି +2 କରୁଛନ୍ତି, 11 12ରେ ଅଛନ୍ତି, ତାହେଲେ +2 ସେକେଣ୍ଡ ଇୟର୍ରେ ଯେଉଁମାନେ ଅଛନ୍ତି କିମ୍ବା +2 ସରିଯାଇଛି, ଆପଣ ଗ୍ରାଜୁଏସନ୍ରେ ଥାଆନ୍ତୁ, ସେମାନେ ଏଇ ଏକ୍ଜାମଟା ଦେଇପାରିବେ। ଆଉ ଆପଣ ଏଇ ଏକ୍ଜାମ ଦେଲା ପରେ ଗ୍ରାଜୁଏସନ୍ ସହିତ ବିଏଡ଼୍ 4 ବର୍ଷରେ କମ୍ପ୍ଲିଟ୍ ହେବ। ସେଟା ବିଏସ୍ସି ବିଏଡ଼୍ ହଉ କିମ୍ବା ବିଏ ବିଇଡ଼ି ହଉ କିମ୍ବା ଆପଣଙ୍କର ବିକମ୍ ବିଇଡ଼ି ହଉ। ତ ବହୁତ ଜଣଙ୍କର କ୍ୱାରି ଯେ ମ୍ୟାମ୍, ଓଡ଼ିଶାରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆମେ କେମିତି କରିବୁ? ତ ଏଇ ସେସନ୍ରେ ମୁଁ ଡିଟେଲରେ ଡିସ୍କସ୍ କରିବି। ଯଦି ସେସନ୍ରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟାକୁ ଅପଡେଟ୍ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିବେ, ତାହେଲେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ରିଲେଟେଡ୍ ଆପଣଙ୍କୁ ଯେତିକି ବି ଫ୍ୟୁଚରରେ ଅପଡେଟ୍, ତାର ନୋଟିଫିକେସନ୍ କେବେ ଆସିବ, ଏକ୍ଜାମ୍ କେବେ ହେବ, ତାର ଏକ୍ଜାମ୍ ପ୍ୟାଟର୍ନ, ସିଲାବସ୍, ତାର କ୍ୱେଶ୍ଚିନ୍ସ ଆନ୍ସର୍ ପ୍ରାକ୍ଟିସ୍, ଏଭ୍ରିଥିଙ୍ଗ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିଯିବ। ସୋ that subscribe କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ଟାକୁ ଦବାଇ ଦିଅନ୍ତୁ। ସୋ that ଆମେ ଯଦି ଓଡ଼ିଶାରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କହିବା, ସେଇଥିପାଇଁ ଆପଣଙ୍କୁ ଦେବା ପାଇଁ ପଡ଼ିବ ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍, NCET। ଯେମିତି ଆମେ ଇଞ୍ଜିନିୟରିଂ କରିବା ପାଇଁ, ମେଡ଼ିକାଲ କରିବା ପାଇଁ କିମ୍ବା ଅଦର ସେକ୍ଟରରେ ଯିବା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛେ, ସେମିତି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଁ ବି ଏବେ All India Examination NCET, National Common Entrance Test, ସେଇ ଟେଷ୍ଟଟା ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁଟାକି ଏଇଥର 2026ରେ ହେଇଥିଲା। ଫେବୃଆରୀରେ ଆସିଥିଲା ନୋଟିଫିକେସନ୍, ଏପ୍ରିଲ ମାସରେ ଏକ୍ଜାମ୍ ହେଇଥିଲା। ସେମିତି ନେକ୍ସଟ ଇୟର୍ ପୁଣି 2027ରେ ଆପଣଙ୍କର ଏପ୍ରିଲରେ ଏକ୍ଜାମ୍ ହେଇଯିବ। ସୋ that ଆପଣ ଜାଣିଥିବା ଦରକାର ଯେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଆପଣ ଯେତେବେଳେ +2 ସେକେଣ୍ଡ ଇୟର୍ରେ ଅଛନ୍ତି ନା, +2 ସେକେଣ୍ଡ ଇୟର୍ ଆପଣଙ୍କର ଏକ୍ଜାମ୍ ଚାଲିଥିବ, ସେଇ ଟାଇମ୍ରେ ହିଁ ୟାର ନୋଟିଫିକେସନ୍ ଆସେ। ଆଉ ପ୍ୟାରେଣ୍ଟସ୍ ଜାଣିପାରୁନାହାନ୍ତି, ଷ୍ଟୁଡେଣ୍ଟସ୍ ଜାଣିପାରୁନାହାନ୍ତି। ତ ଓଡ଼ିଶାରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଁ ଆଗରୁ ଯେମିତି ଆପଣ ମାର୍କ ବେସିସ୍ରେ ଆଡ଼ମିସନ୍ କରୁଥିଲେ, ଆଉ ମାର୍କ ବେସିସ୍ରେ ଆଡ଼ମିସନ୍ ନାହିଁ କି ଇଣ୍ଡିଭିଜୁଆଲ କଲେଜରେ ଆଉ ଆଡ଼ମିସନ୍ ହେଉନି। ଏଇଥିପାଇଁ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, NCET entrance, ଯେଉଁଟାକି ନ୍ୟାସନାଲ୍ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ। ଆପଣଙ୍କର କିଏ କଣ୍ଡକ୍ଟ କରୁଛି ନା NTA conduct କରୁଛି। ଯେମିତି ନିଟ୍ ଏକ୍ଜାମ୍ କଣ୍ଡକ୍ଟ କରେ NTA, ସେମିତି ଏ ଏକ୍ଜାମ୍ ବି NTA conduct କରିବ। ଏଇଥିରେ ମୋଷ୍ଟଲି ଏବେ ଦୁଇଟା ଫେଜ୍ରେ ଆମର ଆଭେଲେବୁଲ୍ ଅଛି। ଗୋଟେ ହେଲା ମିଡ଼ିଲ୍ ଷ୍ଟେଜ୍ ଆଉ ଗୋଟେ ହେଲା secondary stage. Middle stage meaning କ'ଣ? ଆପଣ 6ରୁ 8 ପିଲାଙ୍କୁ ପଢ଼େଇ ପାରିବେ ଫ୍ୟୁଚରରେ ଟିଚର ହେଲେ। ସେକେଣ୍ଡାରୀ ଷ୍ଟେଜ୍ ମିନିଂ ହେଲା କ୍ଲାସ୍ 9ରୁ 12 ଯାଏ ଆପଣ ପଢ଼େଇ ପାରିବେ ଟିଚର ହେଲେ। ତ ତା ପାଇଁ ଏଇଟା ରହିଲା ଆପଣଙ୍କର ପ୍ରଫେସନାଲ କୋର୍ସ। ତ ମୋଷ୍ଟଲି ଆମର ଓଡ଼ିଶାର ସବୁ କଲେଜେସରେ ସେକେଣ୍ଡାରୀ ଷ୍ଟେଜ୍ ଅଛି। RI ହେଲା କି ଆପଣ ଯଦି ଅଦର ଇନଷ୍ଟିଚ୍ୟୁଟ୍ରେ ଦେଖିବେ, ତାହେଲେ ମିଡ଼ିଲ୍ ଷ୍ଟେଜ୍ ବି ଆଭେଲେବୁଲ୍ ଅଛି। ତ ଏଇଥିରେ ଖାଲି ଆପଣ ଓଡ଼ିଶା କଲେଜରେ ବୋଲି ମାନେ ନାହିଁ, ଅଦର ଷ୍ଟେଟ୍ରେ ବି ଆପ୍ଲାଏ କରିପାରିବେ। RI regional institute, ସେଇଠି ବି ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରିପାରିବେ, IITରେ କରିପାରିବେ। ଯେତିକି ସବୁ ବଡ଼ ବଡ଼ କଲେଜ ଅଛି, ସବୁ କଲେଜରେ ଆପଣ ଆଡ଼ମିସନ୍ କରିପାରିବେ, ଯଦି ଆପଣ ଏଇ ଏଣ୍ଟ୍ରାନ୍ସ ଏକ୍ଜାମଟା ଦେଉଛନ୍ତି NCET। ଏଇଟା ଟୋଟାଲ କେତେ ମାର୍କର ନା 640 ମାର୍କର ଏକ୍ଜାମଟା। CBT ମୋଡ଼ରେ ହୁଏ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଆଉ ଆପଣଙ୍କର MCQ pattern ରହେ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଠିକ୍ ଅଛି। ଆଉ ଆପଣ ଯଦି ଓଡ଼ିଶାର କଲେଜ ବି ଦେଖିବେ, ତାହେଲେ ଓଡ଼ିଶା କଲେଜର ବି ମୁଁ ଡିଟେଲ ଗୋଟେ PDF ନେଇକି ଆସିଛି, ମୁଁ ଆପଣଙ୍କୁ ଏଇଠି ଦେଖେଇ ପାରିବି। ଏଇଟା ଦେଖିପାରୁଛନ୍ତି? ଓଡ଼ିଶାରେ ଯଦି ଆମେ ଦେଖିବା, ଟୋଟାଲ ସିଟ୍ ଆମର କେତେ ରହୁଛି ନା 1900ଟା ସିଟ୍ ଆମର ରହୁଛି 18ଟା ଇନଷ୍ଟିଚ୍ୟୁଟ୍ରେ। ଆମେ ଯଦି ଦେଖିବା, RI ଭୁବନେଶ୍ୱରର ସବୁଥିରୁ ମ୍ୟାକ୍ସିମମ୍ ସିଟ୍ ରହୁଛି 200। ବାକି ଏଇଟା ସବୁ ଓଡ଼ିଶା ପିଲାଙ୍କ ପାଇଁ ନୁହଁ, ବୁଝିହେଲା? ଏଇଟା ଅଦର ଷ୍ଟେଟ୍ ବି RIରେ ଆସିକି ପାର୍ଟିସିପେଟ୍ କରନ୍ତି। ନେକ୍ସଟ ଯଦି ଆମେ ଦେଖିବା, IIT ଭୁବନେଶ୍ୱରରେ ବି 50 ସିଟ୍ ରହୁଛି। ତ IIT ଭୁବନେଶ୍ୱରରେ ବି ସବୁ ଷ୍ଟେଟ୍ର ଷ୍ଟୁଡେଣ୍ଟ ଆସିକି ପାର୍ଟିସିପେଟ୍ କରିବେ, ବୁଝିହେଲା? ଆପଣ ବି ସେମିତି ଅଦର ଷ୍ଟେଟ୍ର ୟୁନିଭର୍ସିଟିଜରେ ଆପଣ ଆପ୍ଲାଏ କରିପାରିବେ। ଟୋଟାଲ ଯଦି ଦେଖିବେ, 20,000+ ସିଟ୍ ରହୁଛି ଆମେ ଯଦି ଅଲ୍ ଇଣ୍ଡିଆ ଦେଖିବା। ବଟ୍ ଆପଣ ଯଦି ଓଡ଼ିଶା ଦେଖିବେ, ତାହେଲେ ଓଡ଼ିଶାରେ ପାଖାପାଖି ଆପଣଙ୍କୁ ସେଇ 1600, 1500 ଆମର ଅଛି ଓଡ଼ିଶା ୟୁନିଭର୍ସିଟିଜ୍ ଆଣ୍ଡ କଲେଜର 1500 ସିଟ୍ ଏଇ ବର୍ଷ ହିସାବରେ। ଯଦି ନେକ୍ସଟ ଇୟର ଇନକ୍ରିଜ୍ ହେବ, ପୁଣି ମୁଁ ଅପଡେଟ୍ ଜଣେଇବି। ଓକେ, ତ ଏଇ ବର୍ଷ ହିସାବରେ 1500 ସିଟ୍ସ ରହିଛି ଆପଣଙ୍କର ଖାଲି ଓଡ଼ିଶାର ୟୁନିଭର୍ସିଟିଜ୍ ଆଣ୍ଡ କଲେଜେସ୍ ଗୁଡ଼ାକରେ, ଯେଉଁଥିରେ ଖାଲି ଓଡ଼ିଶା ପିଲା ହିଁ ଆପ୍ଲାଏ କରିପାରିବେ, ଅଦର ଆପ୍ଲାଏ କରିପାରିବେନି। ଆଉ ଯେଉଁ 400 ସିଟ୍ ରହିଲା, ସେଇଟା ଆପଣଙ୍କର ଅଦର ଷ୍ଟେଟ୍ର ପିଲା ବି ତା ଭିତରେ ଆପ୍ଲାଏ କରିପାରିବେ। ଏଠି ଦେଖିପାରୁଥିବେ, ଟୋଟାଲ ଯଦି ଆମେ ଦେଖିବା, ମୟୂରଭଞ୍ଜ ବାରିପଦାରେ 100ଟା ସିଟ୍, ବିଜେପି କଲେଜ ଭୁବନେଶ୍ୱରରେ 100ଟା ସିଟ୍, ରାଜଧାନୀ କଲେଜ ଭୁବନେଶ୍ୱରରେ ଆପଣଙ୍କର 100ଟା ସିଟ୍ ଅଛି। ଏଇଟା ଆପଣଙ୍କର BA BEd, BSc BEd, BCom BEd ମିଶେଇକି। ସାମନ୍ତ ଚନ୍ଦ୍ରଶେଖର କଲେଜ ପୁରୀ SCS 100ଟା ସିଟ୍, ଫକୀରମୋହନ କଲେଜ ବାଲେଶ୍ୱରରେ 100ଟା ସିଟ୍, ପଞ୍ଚାୟତ କଲେଜ ବରଗଡ଼ରେ 100ଟା ସିଟ୍, ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ରେ 100ଟା ସିଟ୍, କୁନ୍ତଳା କୁମାରୀ ସାବତ ଓମେନ୍ସ କଲେଜରେ 100ଟା ସିଟ୍, ରେଭେନ୍ସା ୟୁନିଭର୍ସିଟିଜରେ 100ଟା ସିଟ୍, ସମ୍ବଲପୁର ୟୁନିଭର୍ସିଟିରେ 50, ଫକୀରମୋହନ ୟୁନିଭର୍ସିଟିରେ 100, ବ୍ରହ୍ମପୁର ୟୁନିଭର୍ସିଟିରେ 150, ରମାଦେବୀରେ 100, IIT ଭୁବନେଶ୍ୱରରେ ଆପଣଙ୍କର 50ଟା ସିଟ୍ ଅଛି। ରିଜନାଲ ଇନଷ୍ଟିଚ୍ୟୁଟ୍ରେ ମିଡିଲ୍ ଷ୍ଟେଜ୍ରେ 100ଟା ସିଟ୍, ଆର୍ଟ୍ସ ପାଇଁ 50, ସାଇନ୍ସ ପାଇଁ 50। ସେମିତି ସେକେଣ୍ଡାରୀରେ 100ଟା ସିଟ୍, ଆର୍ଟ୍ସ ପାଇଁ 50, ସାଇନ୍ସ ପାଇଁ 50, ଟୋଟାଲ ରହିଲା 200ଟା ସିଟ୍। ଉତ୍କଳ ୟୁନିଭର୍ସିଟିରେ 100ଟା ସିଟ୍, ଗଙ୍ଗାଧର ମେହେର କଲେଜ କିମ୍ବା ୟୁନିଭର୍ସିଟି, GM university ସମ୍ବଲପୁରରେ 100ଟା ସିଟ୍। ସେମିତି ଗୋଟେ ସାଂସ୍କ୍ରିଟ ୟୁନିଭର୍ସିଟି ଅଛି, ଯେଉଁଥିରେ କି ଆପଣ ସାଂସ୍କ୍ରିଟରେ ଚାହିଁଲେ ଆଗକୁ ପଢ଼ିପାରିବେ। ତ ସଦାଶିବ ସାଂସ୍କ୍ରିଟ ୟୁନିଭର୍ସିଟି, ସେଣ୍ଟ୍ରାଲ ୟୁନିଭର୍ସିଟି ଯେଉଁଟା ପୁରୀ, ସେଇଥିରେ ଆପଣଙ୍କର ରହିଛି 150ଟା ସିଟ୍। ତ ଏଇଥିରେ ଆପଣ ଇଣ୍ଟିଗ୍ରେଟେଡ୍ ବିଏଡ୍ କରିପାରିବେ। ସେଟା ଆପଣଙ୍କର BA BEd ହଉ, BSc BEd ହଉ କିମ୍ବା ବିକମ୍ ବିଏଡ୍ ହଉ। ଏ ଏକ୍ଜାମଟା ଆପଣଙ୍କର NTA conduct କରେ, NCET entrance, ଆଉ ଏଇ ସବୁ ହେଲା NCTE approve. Meaning ଆପଣ ଯଦି ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଛନ୍ତି, ଫ୍ୟୁଚରରେ କେଉଁ ବି ଫେଜ୍ରେ ଟିଚର ହେବା ପାଇଁ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଏଟା ଆପଣଙ୍କର NCTE approve ରହିଛି। ଠିକ୍ ଅଛି। ଲାଷ୍ଟ ଇୟର ଯଦି ଦେଖିବା, ବହୁତ ପିଲା ଜାଣିପାରିନଥିଲେ। ଆଉ ଓଡ଼ିଶାରେ ଯଦି ଦେଖିବା, ଆମର ଓଡ଼ିଶାର କେଉଁଠି ନା ସାମ୍ସ ୱେବସାଇଟ୍ରେ ଆପ୍ଲାଏ ହୁଏ। ତ ଓଡ଼ିଶାର ସାମ୍ସ ୱେବସାଇଟ୍ରେ ଆପଣ ଯଦି ଦେଖିବେ, 10,000 ଆପ୍ଲିକାଣ୍ଟ ଆପ୍ଲାଏ କରିଥିଲେ ଆଉ ପାଖାପାଖି 1500 ସିଟ୍ ଥିଲା। ତ ସେଇ ହିସାବରେ ପ୍ରତି ଛଅ ସାତଟା କ୍ୟାଣ୍ଡିଡେଟ୍ରେ ଜଣକୁ ମିଳିଛି ଆଉ କଟଅଫ୍ ବହୁତ ହାଇ ଯାଇଛି। ଆମେ ଯଦି ସାଇନ୍ସର ଦେଖିବା, ସିବିଜେଡ଼ରେ ଆପଣଙ୍କର ବାୟୋଲୋଜି କଥା କହୁଛି, ଜୁଲୋଜି, ବୋଟାନୀରେ 400 ପାଖାପାଖି ଯାଇଛି। ଲାଷ୍ଟରେ ଆପଣଙ୍କର 380 90ରେ ବି ମିଳିଛି, ବଟ୍ ଷ୍ଟାର୍ଟିଂରେ 400+ ଯାଇଥିଲା। PCM ଯଦି ଦେଖିବେ, ସେମିତି 360, 370 ପ୍ଲସ୍। ଆପଣ ଯଦି ଆର୍ଟ୍ସ ବି ଦେଖିବେ, 280, 290 ପ୍ଲସ୍। ଓକେ, ତ ସେଇ ହିସାବରେ ଆପଣଙ୍କର କଟଅଫ୍ ବି ହାଇ ଯାଉଛି। ସେଇଥିପାଇଁ ଆପଣଙ୍କୁ proper strategy and proper preparation ଦରକାର। ଏମିତି ନୁହଁ କି +2 ଏକ୍ଜାମ୍ ସରିଯିବ କି ଆପଣଙ୍କର ଗୋଟେ ମାସ ଭିତରେ ଏକ୍ଜାମ୍ ଥିବ NCET, ତ ସେତେବେଳକୁ ମୁଣ୍ଡ ବି କାମ କରେନି ଯେ ଗୋଟେ ମାସରେ ମୁଁ କ'ଣ କରିବି। ତ ଆପଣ ଯଦି ଆଗରୁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଯାଇକି ଆପଣ ଏକ୍ଜାମ୍ ଭଲ ହେଇପାରିବ, କାହିଁକିନା ଏବେ ହିଁ ଆପଣଙ୍କ ପାଖରେ ଟାଇମ୍ ଅଛି। ଯଦି ଆପଣ +2 ଫାର୍ଷ୍ଟ ଇୟର୍ରେ ଅଛନ୍ତି କିମ୍ବା ସେକେଣ୍ଡ ଇୟର୍ରେ ବି ଅଛନ୍ତି, ଏବେ ହେଲା ଟାଇମ୍। ୱାନ୍ସ ଯଦି ଆପଣଙ୍କର ଏକ୍ଜାମ୍ ପଳେଇ ଆସିଲା, ତାହେଲେ ଡିଫିକଲ୍ଟ ହେଇଯିବ ଆପଣଙ୍କୁ ପଢ଼ିବା ପାଇଁ। ଓକେ, because ନିଜର କୋର୍ସ ବି ରହିବ, ଆପଣଙ୍କର ଟୋଟାଲ +2 କୋର୍ସ ବି ରହିବ। ଗୋଟେ ବେନିଫିଟ୍ ହେଲା ଯେ ଆପଣ ଯଦି ସେକେଣ୍ଡ ଇୟର୍ରେ ଅଛନ୍ତି, ତାହେଲେ ଆପଣଙ୍କର ସେକେଣ୍ଡ ଇୟର ଯେଉଁ କୋର୍ସ ରହୁଛି ନୁହଁ, ସେଇଟା ଆପଣଙ୍କର ଏକ୍ଜାମ୍ରେ ଆସେ। ଯେମିତିକି ମୁଁ ଏଠି ଏକ୍ଜାମ୍ ପ୍ୟାଟର୍ନଟା କହୁଛି, ଚାରିଟା ସେକ୍ସନରେ ଆସେ। ଫାର୍ଷ୍ଟ ସେକ୍ସନଟା ଆପଣଙ୍କର ଲାଙ୍ଗୁଏଜ ରହେ, ଦୁଇଟା ଲାଙ୍ଗୁଏଜ ଆପଣ ଚୁଜ୍ କରିବେ। ମୋଷ୍ଟଲି ଓଡ଼ିଶା ପିଲା ଇଂଲିଶ, ଓଡ଼ିଆ ଚୁଜ୍ କରନ୍ତି। ଯେଉଁମାନେ ଓଡ଼ିଆରେ କମ୍ଫର୍ଟେବୁଲ୍ ନାହାନ୍ତି, ଇଂଲିଶ, ହିନ୍ଦୀ, ଇଂଲିଶ, ସାଂସ୍କ୍ରିଟ ବି ଚୁଜ୍ କରନ୍ତି। ତ ଦୁଇଟା ଲାଙ୍ଗୁଏଜ ଆପଣ ଚୁଜ୍ କରିବେ। 26ଟା ଡୋମେନ୍ ସବଜେକ୍ଟ ଅଛି। ସେଇ ଡୋମେନ୍ ସବଜେକ୍ଟରୁ ଏନି ଥ୍ରୀ ଆପଣ ଚୁଜ୍ କରିପାରିବେ। ସାଇନ୍ସ ପିଲା ସାଇନ୍ସର, ଆର୍ଟ୍ସ ପିଲା ଆର୍ଟ୍ସର କିମ୍ବା କମର୍ସର ଚୁଜ୍ କରିପାରିବେ। ଅଧା ସାଇନ୍ସ ପିଲା ଅଛନ୍ତି, ସେମାନେ ଆର୍ଟ୍ସରେ ଆଗକୁ ଆଡମିସନ୍ କରିବାକୁ ଚାହୁଁଛନ୍ତି। କମର୍ସ ପିଲା ଅଛନ୍ତି, ଆର୍ଟ୍ସରେ ଆଡମିସନ୍ କରିବାକୁ ଚାହୁଁଛନ୍ତି। ତ କିଏ ବି କୋଉ ବି ସବଜେକ୍ଟ ଆପଣ ଚୁଜ୍ କରିପାରିବେ, ଏନି ଥ୍ରୀ। 26 ଡୋମେନ୍ ସବଜେକ୍ଟ ଯଦି ଦେଖିବେ, ଆପଣ ଏନି ଥ୍ରୀ ଯୋଉଟା ହେଲେ ବି ଚୁଜ୍ କରିପାରିବେ। ମୁଁ ଏଠି 26 ଡୋମେନ୍ ସବଜେକ୍ଟ ଆପଣଙ୍କୁ ଦେଖେଇ ବି ଦଉଛି। ଏଇଟା ହେଲା 26 ଡୋମେନ୍ ସବଜେକ୍ଟ। ୟା ଭିତରେ ହିଁ ଯଦି ସାଇନ୍ସ ପିଲା ଚାହିଁବେ, ଜଣେ ଚାହିଁଲେ PCM ତିନିଟା ସବଜେକ୍ଟ ଚୁଜ୍ କରିବେ, ଜଣେ ଚାହିଁଲେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଚୁଜ୍ କରିପାରିବ। ଓକେ, ତ ଆପଣଙ୍କ ହିସାବରେ ଯେମିତିକି ଆର୍ଟ୍ସ ପିଲା ହିଷ୍ଟ୍ରି ଅଛି, ହୋମ୍ ସାଇନ୍ସ ଅଛି, ଏଜୁକେସନ୍ ନାହିଁ ପିଲାମାନେ। ଏଠି ଏଜୁକେସନ୍ ଇଂଲିଶ, ଓଡ଼ିଆ ପାଇବନି। ଇଂଲିଶ, ଓଡ଼ିଆ ଆପଣଙ୍କର ଲାଙ୍ଗୁଏଜରେ ପଳେଇଲା। ଯଦି କିଏ ଆଗକୁ ଯାଇକି ଇଂଲିଶ ଅନର୍ସରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଇଂଲିଶ ଯେଉଁ ଲାଙ୍ଗୁଏଜରେ ରଖିନଥିବେ କି, ସେ ଲାଙ୍ଗୁଏଜ ଥ୍ରୁରେ ହିଁ ଆପଣ ଇଂଲିଶରେ ଆଡମିସନ୍ କରିପାରିବେ। ସେଟା ଆପଣ ସାଇନ୍ସ ହେଇଥାନ୍ତୁ କି ଆର୍ଟ୍ସ ହେଇଥାନ୍ତୁ। ବୁଝିହେଲା? ସେମିତି ଆପଣଙ୍କର ସାଇକୋଲୋଜି ଅଛି, ପଲିଟିକାଲ ସାଇନ୍ସ ଅଛି, ସାଂସ୍କ୍ରିଟ ଅଛି, ସୋସିଓଲୋଜି ଅଛି, ଫିଜିକାଲ ଏଜୁକେସନ୍ ଅଛି, ପରଫର୍ମିଂ ଆର୍ଟ୍ସ ଅଛି। କମର୍ସ ପିଲାଙ୍କର ବି ସେମିତି ଏଣ୍ଟରପ୍ରେନରସିପ୍ ହେଲା କି ଆପଣଙ୍କର ବିଜନେସ୍ ଷ୍ଟଡି ହେଲା, ବିଜନେସ୍ ଇକୋନୋମିକ୍ସ, ସବୁ ଜିନିଷ ଆପଣଙ୍କର ଆଭେଲେବୁଲ୍ ଅଛି। କମ୍ପ୍ୟୁଟର ସାଇନ୍ସ ବି ଅଛି। ତ ଯେଉଁ ଏ 26 ସବଜେକ୍ଟ ଆପଣ ଦେଖୁଛନ୍ତି, ୟା ଭିତରୁ ଏନି ଥ୍ରୀ ଆପଣ ଚୁଜ୍ କରିପାରିବେ। ତ ୟାର ସିଲାବସ୍ ଆପଣଙ୍କର କୋଉଟା ଆସେ? +2 ସେକେଣ୍ଡ ଇୟର୍ରେ ଆପଣ ଯେଉଁଟା ପଢ଼ୁଛନ୍ତି, ସେକେଣ୍ଡ ଇୟର୍ର ପୁରା ଟୋଟାଲ ସିଲାବସ୍। NCERT book ଟିକେ ଦେଖିଦେବେ, ପାଖାପାଖି ସମାନ ହିଁ ଥାଏ ଓଡ଼ିଆ ବୁକ୍ ସହିତ, ହେଲେ ବି NCERTର ସେକେଣ୍ଡ ଇୟର ସିଲାବସ୍ ଟୋଟାଲ ଆପଣଙ୍କର ଆସିବ। ଠିକ୍ ଅଛି। ଆଉ ଏଇଟା ଆପଣଙ୍କର ତିନିଟା ସବଜେକ୍ଟ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ।
ତ ମୁଁ ଯେମିତିକି କହିଲି, ଦୁଇଟା ଲାଙ୍ଗୁଏଜ ଆଉ ତିନିଟା ଆପଣଙ୍କର ରହିଲା କ'ଣ ନା ତିନିଟା ଆପଣଙ୍କର ରହିଲା ଡୋମେନ୍ ସବଜେକ୍ଟ। ଏଇଟା ଗଲା ଆପଣଙ୍କର ପାଞ୍ଚଟା ସବଜେକ୍ଟ। ତାପରେ ଜେନେରାଲ ଟେଷ୍ଟ। ଜେନେରାଲ ଟେଷ୍ଟରେ ଆପଣଙ୍କର GK, GS, current affair, reasoning, mathematics ସବୁ ଆସିବ। ଆଉ ଏଇଟା କମ୍ପଲସରି ସମସ୍ତଙ୍କ ପାଇଁ। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ କେଉଁ ବି ବ୍ୟାକଗ୍ରାଉଣ୍ଡରୁ ହୋଇଥାନ୍ତୁ, ଏଇଟା କମ୍ପଲସରି, ଏଇଟା କମ୍ପଲସରି। ଏଇଟା ଖାଲି ଆପଣ ଅଲଗା ଅଲଗା ଚୁଜ୍ କରିବେ ଡୋମେନ୍ ସବଜେକ୍ଟଟା। ଆଉ ଗୋଟେ ରହୁଛି ଟିଚିଂ ଆପ୍ଟିଟ୍ୟୁଡ୍। ଗୋଟେ ଟିଚର ହେବା ପାଇଁ ହେଲେ ଟିଚରର ବିହେଭିୟର କେମିତି ରହିବା ଦରକାର, କ୍ଲାସରୁମ୍ ମ୍ୟାନେଜମେଣ୍ଟ କ'ଣ ହେବା ଦରକାର, ଯେଉଁ ଏଜୁକେସନ୍ ପଲିସି ଆସୁଛି ତା ବାବଦରେ ଆପଣ ଜାଣିଥିବା ଦରକାର। ସେଇଥିପାଇଁ ଟିଚିଂ ଆପ୍ଟିଟ୍ୟୁଡ୍ ଆପଣଙ୍କର ଆଉ ଗୋଟେ ସେକ୍ସନ୍ ରହିବ। ଏଇଟା ଆପଣଙ୍କ ପାଇଁ ପୁରା ନୂଆ, ଯେହେତୁ ଏଇଟା ଆପଣ କଲେଜ କି ସ୍କୁଲ ଟାଇମ୍ରେ ପଢ଼ି ନଥାନ୍ତି। ଠିକ୍ ଅଛି? ତ ଏଇ ଯେଉଁ ଆପଣଙ୍କର ଚାରିଟା ରହିଲା ନୁହଁ କି, ଆପଣଙ୍କର ଫାର୍ଷ୍ଟ ଲାଗି ଦୁଇଟା ଲାଙ୍ଗୁଏଜ, ନେକ୍ସଟ ରହିଲା ଜେନେରାଲ ଟେଷ୍ଟ, ଆଉ ରହିଲା ଟିଚିଂ ଆପ୍ଟିଟ୍ୟୁଡ୍। ୟାର ପ୍ରପର ଆମର ବ୍ୟାଚ୍ ଅଛି, କମ୍ପଲସରି ବ୍ୟାଚ୍, କାହିଁକିନା ଏଇଟା ସମସ୍ତଙ୍କର କମ୍ପଲସରି, ଆର୍ଟ୍ସ ହେଇଥାନ୍ତୁ, ସାଇନ୍ସ ହେଇଥାନ୍ତୁ, କମର୍ସ ହେଇଥାନ୍ତୁ। ବାକି ରହିଲା ଡୋମେନ୍ ସବଜେକ୍ଟ। ତ ଡୋମେନ୍ ସବଜେକ୍ଟର ଆମର ନାହିଁ। ବହୁତ ପିଲା ସାଇନ୍ସ ପାଇଁ କ୍ୱେରି କରୁଛନ୍ତି, ତ ହେଇପାରେ ଆମର ବହୁତ ଜଲ୍ଦି ସାଇନ୍ସର ଡୋମେନ୍ ବ୍ୟାଚ୍ ପଳେଇ ଆସିବ। ବଟ୍ ଏବେ ପର୍ଯ୍ୟନ୍ତ ଆମ ପାଖରେ ଏଇ କମ୍ପଲସରି ପାର୍ଟଟା ଅଛି। ତ ଯଦି ଦେଖିବେ, ସବୁ ସବଜେକ୍ଟର ଆପଣଙ୍କର ଯଦି ନଲେଜ ଦେଖିବେ, ଲାଙ୍ଗୁଏଜ ହେଲା, ଜେନେରାଲ ଟେଷ୍ଟ ହେଲା, ଏଟା ଆପଣଙ୍କର ଅପ୍ ଟୁ 10th level ଯାଏ ପଡ଼ୁଛି। ଡୋମେନ୍ ସବଜେକ୍ଟଟା ଆପଣଙ୍କର +2 ସେକେଣ୍ଡ ଇୟର ସିଲାବସ୍ ଆସୁଛି। ଓକେ, ଆଉ ଆପଣ ଯଦି କୋଶ୍ଚିନ୍ ପ୍ୟାଟର୍ନ ଦେଖିବେ, ଟୋଟାଲ 181 କୋଶ୍ଚିନ୍, 160ଟା ମ୍ୟାକ୍ସିମମ୍ କରିପାରିବେ। ନେଗେଟିଭ ମାର୍କିଂ ଅଛି। ଗୋଟେ କୋଶ୍ଚିନ୍କୁ ଆପଣଙ୍କର 4 ମାର୍କ, ଯଦି ଭୁଲ କରୁଛନ୍ତି -1। ଓକେ, ଗୋଟେ କୋଶ୍ଚିନ୍ ଠିକ୍ ହେଲେ 4 ମାର୍କ। ତ 160ଟା କୋଶ୍ଚିନ୍କୁ କେତେ ମାର୍କ ନା ଆପଣଙ୍କର 640 ମାର୍କ। ଠିକ୍ ଅଛି? 300 ମାର୍କ ଆପଣଙ୍କର ରହିବ ଡୋମେନ୍ ସବଜେକ୍ଟ, ଆଉ 350 ମାର୍କ, ଆଉ ସରି, 340 ମାର୍କ ରହିଲା ଆପଣଙ୍କର କମ୍ପଲସରି ଆଉ ଲାଙ୍ଗୁଏଜ। ତ ଏଇ ଯେଉଁ 340 ମାର୍କ ରହିଲା ଆପଣଙ୍କର କମ୍ପଲସରି ଆଣ୍ଡ ଲାଙ୍ଗୁଏଜ, ୟାର ଆମର ପ୍ରପର ବ୍ୟାଚ୍ ଅଛି। ଆପଣ ଚାହିଁଲେ ଜଏନ୍ କରିପାରିବେ NCET ITEP 2027 ପାଇଁ foundation batch, compulsory part only. Okay, ଏଇ ଯେଉଁ 340 ମାର୍କର ଏଟା ଆମର ପ୍ରପର କୋଚିଂ ପ୍ରୋଭାଇଡ଼ କରାହେଉଛି। ଯେମିତିକି ମୁଁ କହିଲି, ସାଇନ୍ସ ଡୋମେନ୍ ପାଇଁ ବି ବହୁତ ଜଲ୍ଦି ଆସିଯିବ। ମୋଷ୍ଟ ହେଇପାରେ କି ମୁଁ ମଣ୍ଡେ ଭିତରେ ଆପଣଙ୍କୁ ଜଣେଇଦେବି, ଆସିଯିବ ବହୁତ ଜଲ୍ଦି। ବଟ୍ କମ୍ପଲସରି ବ୍ୟାଚ୍ର ପ୍ରାଇସ୍ ଆପଣ ଜାଣିଥିବେ ଯେ କାଲି ହେଉଛି 80ତମ ସ୍ୱାଧୀନତା ଦିବସ, Independence Day. So that Independence Day ପାଇଁ ଆମର ଏବେ ସ୍ପେଶିଆଲ ଅଫର୍ ରହିଛି। ଆପଣ ଯଦି ଏବେ ବ୍ୟାଚ୍ରେ ଜଏନ୍ କରୁଛନ୍ତି ଆଉ କୋଡ଼୍ ୟୁଜ୍ କରୁଛନ୍ତି Y1027, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। 1147 ଟଙ୍କା ମାତ୍ର ଅଛି ବ୍ୟାଚ୍ର ପ୍ରାଇସ୍। ଆଉ ଏଇଟା ଭାବନ୍ତୁନି ଗୋଟେ ମନ୍ଥ ପାଇଁ, ଏଇଟା ଟୋଟାଲ ବ୍ୟାଚ୍ର ପ୍ରାଇସ୍ ଆପଣଙ୍କର ସିଲାବସ୍ ସରିବା ଯାଏ। ଓକେ, ଭ୍ୟାଲିଡିଟି ତ 2 ବର୍ଷ ଅଛି, ମିନିଂ ଆପଣଙ୍କ ପାଖରେ ଭିଡ଼ିଓ 2 ବର୍ଷ ଯାଏ ରହିବ, ବଟ୍ କ୍ଲାସେସ୍ ଆପଣଙ୍କର ସିଲାବସ୍ ସରିବା ଯାଏ ଚାଲିବ। ବଟ୍ ସେଇ ଭିଡ଼ିଓ ଆପଣ ଆକ୍ସେସ୍ କରିପାରିବେ କେତେ ପର୍ଯ୍ୟନ୍ତ? 2 ବର୍ଷ ପର୍ଯ୍ୟନ୍ତ। ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଦେଖେଇ ବି ପାରିବି ପ୍ରପରଲି। ଫାର୍ଷ୍ଟ ଜିନିଷ, ଆମର ଯେତେ ବି କ୍ଲାସେସ୍ ହୁଏ ସବୁ ଆପ୍ରେ ହୁଏ, ଆପ୍ଲିକେସନରେ ହୁଏ, ଆଡ୍ଡା 24/7 ଆପ୍। ତ ଆପଣ ଯାଇକି ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦେବେ ଆଡ୍ଡା 24/7। ତ ଆପଣ ଫାର୍ଷ୍ଟ ଆପ୍ ଡାଉନଲୋଡ୍ କରିଦେବେ। ନିଜର ନମ୍ବର ଦେଇକି ଆପଣ କ'ଣ କରିବେ ନା ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ସେଠି ଏକ୍ଜାମ୍ ଚୁଜ୍ କରିବା ପାଇଁ ପଚାରେ ଯେ ଆପଣ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର କରିବାକୁ ଚାହୁଁଛନ୍ତି। ତ ଆପଣ ସେଇଠି ଏକ୍ଜାମ୍ରେ ଦେଖନ୍ତୁ, ଷ୍ଟେଟ୍ ଏକ୍ଜାମ୍ରେ ଓଡ଼ିଶା ଚୁଜ୍ କରିଦେବେ, ତାହେଲେ ଆପଣଙ୍କର ଓଡ଼ିଶାର ବ୍ୟାଚେସ୍ ପଳେଇ ଆସିବ, କାହିଁକିନା ଆମର ସବୁ ଷ୍ଟେଟ୍ରେ ଅଛି ଆଡ୍ଡା 24/7। ତ ଆପଣ ଓଡ଼ିଶା ଚୁଜ୍ କରିବେ, ତ ଓଡ଼ିଶାରେ ହିଁ ଆପଣଙ୍କର ବ୍ୟାଚେସ୍ ଏଠି ପଳେଇ ଆସିବ। କିମ୍ବା ଏଇଠି ଦେଖିବେ ଗୋଟେ ସର୍ଚ୍ଚ ଅପସନ୍ ଅଛି। ଏଠି ସର୍ଚ୍ଚ ଅପସନ୍ରେ ବି ଆପଣ ଯଦି ଲଗେଇଦେବେ NCET ITEP, ତାହେଲେ ବି ଆପଣଙ୍କର ବ୍ୟାଚ୍ ଆପଣଙ୍କୁ ଶୋ କରିବ। କିମ୍ବା ଆପଣ ଯଦି ଆପ୍ଲିକେସନରେ ନିଜର ହୋମ୍ ପେଜ୍କୁ ଯିବେ, ରାଇଟ୍ ସାଇଡ଼୍ରେ ଥାଏ ଗୋଟେ ଷ୍ଟୋର୍ ଅପସନ୍। ସେ ଷ୍ଟୋରରେ ଆପଣ ଲାଇଭ୍ କ୍ଲାସେସ୍କୁ ପଳେଇବେ, ତ ଲାଇଭ୍ କ୍ଲାସେସ୍ରେ ବି ଆପଣଙ୍କୁ ଶୋ କରିବ NCET ITEP batch. ଟିକେ ସ୍କ୍ରୋଲ୍ କରିବେ ତଳକୁ, ଆପଣଙ୍କୁ NCET ITEP 2027ର ବ୍ୟାଚ୍ ଶୋ କରିବ। 2026ରେ ବି ଆମର ଲାଷ୍ଟ ମୋମେଣ୍ଟରେ ବ୍ୟାଚ୍ ଆସିଥିଲା, ଯେମିତିକି ଆପଣଙ୍କର ନୋଟିଫିକେସନ୍ ଆସିଲା ପରେ ମାର୍ଚ୍ଚରେ। ହେଲେ ବି ବହୁତ ପିଲା ତା ଭିତରେ କ୍ୱାଲିଫାଏ କରିଥିଲେ and ବହୁତ ଭଲ ମାର୍କ ବି ରଖିଥିଲେ। ଇଭିନ୍ ଆର୍ଆଇରେ ବି ପିଲା ପାଇଛନ୍ତି। ଆର୍ଆଇ ଭୁବନେଶ୍ୱରରେ ଜଣଙ୍କର 438 ମାର୍କ ଥିଲା ଆଉ ସେ EWS କାଟାଗୋରୀରେ ଆର୍ଆଇରେ ବି ପାଇଛନ୍ତି। ଗଭର୍ଣ୍ଣମେଣ୍ଟ କଲେଜ ୟୁନିଭର୍ସିଟିଜରେ ବି ପାଇଛନ୍ତି ପିଲା। ତ ଏଇ ବର୍ଷ ବି ଆମେ ଷ୍ଟାର୍ଟିଂରୁ ଫାଉଣ୍ଡେସନ୍ ବ୍ୟାଚ୍ ଆଣିଛୁ, କାହିଁକିନା ଲାଷ୍ଟ ଇୟର୍ ତ ଜଣା ପଡ଼ୁନଥିଲା ଏତେ ପିଲାଙ୍କୁ। ତ ଏଥର ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଜମା ବି ଲେଟ୍ କରନ୍ତୁନି। ବ୍ୟାଚ୍ରେ ଜଏନ୍ କରିବା ପାଇଁ ଏଠି ମୋର୍ ଅଫର୍କୁ ଯିବେ।
ମୋର୍ ଅଫର୍ରେ ଆପଣଙ୍କର ଅଲରେଡ଼ି ଗୋଟେ ଅଫର୍ ଥିବ, ତାକୁ ରିମୁଭ୍ କରିଦେବେ। ମ୍ୟାକ୍ସିମମ୍ ଡିସକାଉଣ୍ଟ ଚାହୁଁଛନ୍ତି ଯଦି ଆପ୍ଲାଏ କରିବେ Y1027। Okay, ଦେଖିଲେ Y1027, ଏଇଟା ହେଲା ମ୍ୟାକ୍ସିମମ୍ ଡିସକାଉଣ୍ଟ ଅଫର୍। ଏମିତି ଗୋଟେ ଅଫର୍ ଅଲରେଡ଼ି ଲାଗିଥିବ, ତାକୁ କ୍ରସ୍ ମାରିକି Y1027 apply କରିବେ, ଆଉ 3% ଆପଣଙ୍କୁ ଅଧିକ ଡିସକାଉଣ୍ଟ ମିଳିବ। ମିନିଂ 1147ରେ ବ୍ୟାଚ୍ଟା ପଳେଇ ଆସିବ। ଦେଖନ୍ତୁ, 1199 ବ୍ୟାଚ୍ଟା ଦେଖାଉଛି, ବଟ୍ ଏଇଥିରେ ବି ଆପଣ କ'ଣ କରିବେ, କଏନ୍ସ ଥାଏ। ଓକେ, ଆପଣ ଯଦି କୋଡ଼ଟାକୁ ଆପ୍ଲାଏ କରିଦେଉଛନ୍ତି, 1164 ହେଇଗଲା ଦେଖନ୍ତୁ। ଏଣ୍ଡ ତାପରେ ବି ଆପଣଙ୍କର ଆପ୍ରେ କଏନ୍ସ ଥାଏ, ଯଦି କଏନ୍ସ ୟୁଜ୍ କରିଦେବେ 1147 ଓନ୍ଲି ପଡ଼ୁଛି ଆପଣଙ୍କୁ ଟୋଟାଲ୍ ବ୍ୟାଚ୍ର ପ୍ରାଇସ୍। ଆଉ ଭ୍ୟାଲିଡିଟି ରହିବ କେତେ? 24 ମନ୍ଥ। ଭିଡ଼ିଓଟା ଆପଣଙ୍କ ପାଖରେ 24 ମନ୍ଥ ଯାଏ ଆଭେଲେବୁଲ୍ ରହିବ, ଆକ୍ସେସ୍ କରିପାରିବେ। ବଟ୍ କ୍ଲାସେସ୍ ଆପଣଙ୍କର ସିଲାବସ୍ ଏଣ୍ଡ ହେବା ଯାଏ, this year 2027ର ଏକ୍ଜାମ୍ ଯାଏ ଆପଣଙ୍କର ବ୍ୟାଚେସ୍ କଣ୍ଟିନ୍ୟୁ ଚାଲିବ। ବୁଝିହେଲା? ଯଦି ବି କିଛି କ୍ୱାରି ଅଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିତ ଜଣାଇବେ, ମୁଁ ସବୁବେଳେ ରିପ୍ଲାଏ କରେ। କିମ୍ବା ଆପଣ ଯଦି ଚାହିଁବେ, ଏଇଠି ଦେଖିପାରୁଥିବେ ଗୋଟେ ନମ୍ବର ସ୍କ୍ରୋଲ୍ ହେଉଛି ଉପରେ। ଓକେ, ଗୋଟେ ନମ୍ବର ସ୍କ୍ରୋଲ୍ ହେଉଛି 8130406247, ସେଇ ନମ୍ବରରେ ବି କଲ୍ କରିକି ଆଡ଼ମିସନ୍ କରିପାରିବେ। ଯଦି ଆପଣ 11th କିମ୍ବା 12thରେ ଅଛନ୍ତି କିମ୍ବା +3 ଫାର୍ଷ୍ଟ ଇୟର୍ରେ ବି ଅଛନ୍ତି ଆଉ କନଫ୍ୟୁଜ୍ଡ ଅଛନ୍ତି ମୁଁ କ'ଣ କରିବି, ଦେଖନ୍ତୁ ଆପଣ +3 ଫାର୍ଷ୍ଟ ଇୟର୍ରେ ଅଛନ୍ତି, ଆଗକୁ ଯାଇକି ଯଦି ଟିଚର୍ ହେବା ପାଇଁ ଚାହୁଁଛନ୍ତି ତାହେଲେ ଗ୍ରାଜୁଏସନ୍ ସରିଲା ପରେ ପୁଣି 2 ଇୟର୍ର ବିଏଡ଼୍ କରିବେ, ତ କେତେ ଲାଗିବ? 5 ବର୍ଷ ଲାଗିବ। ତ ଆପଣ ଯଦି +3 ଫାର୍ଷ୍ଟ ଇୟର୍ରେ ବି ଅଛନ୍ତି ଆଉ ଆପଣଙ୍କର ନେକ୍ସଟ 2027ରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କ୍ରାକ୍ ହେଇଯାଉଛି, ତାହେଲେ 4 ବର୍ଷରେ ଆପଣଙ୍କର ଗ୍ରାଜୁଏସନ୍ ସହିତ ବିଏଡ଼୍ ସରିଯିବ। ତ ସେଇ ସମାନ କଥା, ବୁଝିପାରିଲେ? ସେଥିପାଇଁ କନଫ୍ୟୁଜ୍ ହୁଅନ୍ତୁନି। +2 first year, second year, +3 first ଇୟର୍ରେ ବି ଆପଣ ଥାଆନ୍ତୁ, ତାହେଲେ ବି ପ୍ରିପାରେସନ୍ କରନ୍ତୁ। ଏଇଟା ବହୁତ ହି ବଢ଼ିଆ ଗୋଟେ ଅପରଚ୍ୟୁନିଟି କି ଆପଣଙ୍କର ଗୋଟେ ପ୍ରଫେସନାଲ୍ କୋର୍ସ ଟିଚର୍ ହେବା ପାଇଁ 4 ବର୍ଷରେ ସରିଯିବ। ଆପଣ କୋର୍ସ ସାରିବେ କି ତା ଭିତରେ ଏଲିଜିବିଲିଟି ଟେଷ୍ଟ, ଓଟେଟ୍ ହେଲା, ସିଟେଟ୍ ହେଲା, OSSTET ହେଲା, କ୍ୱାଲିଫାଏ କରିଦେଇଥିବେ ଅଲରେଡ଼ି। ଆଣ୍ଡ ତାପରେ ପରେ ହିଁ ଆପଣଙ୍କର ଯେତେବେଳେ ଟିଚିଂ ପୋଷ୍ଟ ଆସିବ, ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। କିଛି ବି କ୍ୱାରି ଅଛି, ମୋ ସହିତ ସିଓର କଣ୍ଟାକ୍ଟ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ନିଶ୍ଚୟ ହେଲ୍ପ କରିବି। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ୍ କରନ୍ତୁ, because ସବୁ ଅପଡେଟ୍ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିଯିବ। ଆଣ୍ଡ କ୍ଲାସେସ୍ ବି ଆମର NCET ପାଇଁ କଣ୍ଟିନ୍ୟୁ ଚାଲୁଛି। Thank you everyone, have a nice day and ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ।